ପବିତ୍ର ମହାଶିବରାତ୍ରି ପାଇଁ ଶିବ ମନ୍ଦିର ଗୁଡ଼ିକ ଆଜି ଉତ୍ସବ ମୁଖରିତ ହୋଇଛି। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା ଧାମନଗରର ବାବା ଖିଲାଟେଶ୍ୱର ମନ୍ଦିରରେ।
ମୋ ନାଁ ଚନ୍ଦ୍ରମାରାଣୀ ପଣ୍ଡା, ଘର ଧାମନଗର।
ଆଜି ଖିଲାଟେଶ୍ୱର ବିଷୟରେ ଆଇଛନ୍ତି, କ'ଣ କହିବେ ବିଷୟରେ?
ଖିଲାଟେଶ୍ୱର ଏଇ ତ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା ନା, ଏବେ ଆସିଛୁ ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କର ଏଠି ବହୁତ ମହିମା ଅଛି ଠାକୁରଙ୍କର, କି ଯାହା ବି ମନ୍ନତ ଏଠି ମାଗନ୍ତି କେହି ବି ପୁରା କରାଯାଏ, ତ ସେଥିଲାଗି ଆସିଛୁ ମେଳା ବୁଲିବା ପାଇଁ ଛୁଆଙ୍କୁ ନେଇକି।
2 ବର୍ଷ କୋଭିଡ଼ କାଳରେ ଯାତ୍ରା ବନ୍ଦ, ଜାଗର ଯାତ୍ରା ଚାଲିଛି, ଏମିତି କ'ଣ ଜାଗର ଯାତ୍ରା ଇଏ ହେଉଛି ମନରେ?
ନାଇଁ, ଠିକ୍ଠାକ୍ ଅଛି। 2 ବର୍ଷ ତ କୋଭିଡ଼ ପାଇଁ ବନ୍ଦ ଥିଲା ନା, ତ ସମସ୍ତେ ଆସିଛନ୍ତି, ବହୁତ ଲୋକ ବି ଆସିଛନ୍ତି ଏଠିକି ଦେଖିବା ପାଇଁ।
ଯାତ୍ରୀମାନେ ଜାଗର ଯାଉଛନ୍ତି, କମିଟି ତରଫରୁ କ'ଣ ବ୍ୟବସ୍ଥା ସବୁ ହେଇଛି, କ'ଣ କେତେ ଫିଲ୍ କଲ ତମେ ଠାକୁରଙ୍କ ଦର୍ଶନ?
ନାଇଁ, ଠିକ୍ଠାକ୍ ସବୁ ଭଲ ବ୍ୟବସ୍ଥା ହେଇଛି, କିଛି ଖରାପ ବ୍ୟବସ୍ଥା ହେଇନି।
କ'ଣ ଆଉ ନନା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଖିଲାଟେଶ୍ୱର ପୂଜକ, ମୁଖ୍ୟ ପୂଜକ ମୁକୁନ୍ଦ ଚନ୍ଦ୍ର ପଣ୍ଡା। ଧାମନଗର ନିର୍ବାଚନ ମଣ୍ଡଳୀରେ ଆମର କର୍ଦ୍ଦା ପଞ୍ଚାୟତର ଗ୍ରାମ ନିବାସୀ ଆମର ଖିଲାଟେଶ୍ୱର ମନ୍ଦିର ମୁଖ୍ୟ ପୂଜକ। ଇଏ 5000 ବର୍ଷର କଥା। କପିଳ ମୁନିଙ୍କ ପୁଅରୁ ଇଏ ଠାକୁରଙ୍କର ଉଦ୍ଧୃତ, ବୁଝିଲେ? ବିଲ୍ୱ ବରୁଣ କିଲାଟେଶ୍ୱର, ବିଲ୍ଲେଶ୍ୱର ସମସ୍ତ ପାଞ୍ଚ କୋଶି। ଇଏ ଆମ ଠାକୁର ମାନେ ଜଳ ଅଭିଷେକ ହେଲେ ମାନେ ଇଏ ତୁମର ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହୁଏ। ଆମର ମୁଖ୍ୟତଃ ହେଉଛି ଶିବରାତ୍ରି, ଦ୍ୱିତୀୟ ହେଉଛି ବୈଶାଖ ମାସ, ତୃତୀୟ ହେଉଛି କାର୍ତ୍ତିକ ମାସ, ଆମର ହେଉଛି ଆମର ସାବିତ୍ରୀ ବ୍ରତ, ହର ପାର୍ବତୀଙ୍କର ଆମ ଦୁର୍ଗା ପୂଜା। ଆମର ମୁଖ୍ୟ ଦେବୀ ଅଛନ୍ତି ହର ପାର୍ବତୀ, ଯିଏକି ଭାରତର ଏକ ମୂର୍ତ୍ତି ଯୁଗଳାଙ୍ଗ।
2 ବର୍ଷ ହେଲା କୋଭିଡ଼ କାଳରେ ଜାଗର ବନ୍ଦ ଥିଲା, ଆଜି କେତେ ଯାତ୍ରୀ କ'ଣ ସମାଗମ ହେଇଛନ୍ତି?
ଏତିକି ତ ଠାକୁରଙ୍କର ଯାହା ହଉ, ଆମ ଧାମନଗର ପୋଲିସ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି, ଏକ କଥା। ଦୁଇରେ ଯାହା ହଉ ଲାଇନରେ ଲୋକମାନେ ଆସିକି ଠାକୁରଙ୍କ ଦର୍ଶନ କରୁଛନ୍ତି ଆଉ ଆନନ୍ଦ ମନରେ ପୂଜା ପାଠ କରି ଯାଉଛନ୍ତି। 2 ବର୍ଷ ହେଲା ବନ୍ଦ ଥିଲା, ଆନନ୍ଦ ଉତ୍ସବ ହେଉଛି ତାଙ୍କର କିଛି କୌଣସି।
ଏଠାରେ ଭକ୍ତମାନେ ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି। ଆଜିର ଦିନରେ ବାବା ଖିଲାଟେଶ୍ୱରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶୁଣିବାକୁ ମିଳେ। ହଜାର ହଜାର ବର୍ଷ ତଳର ଏହି ମନ୍ଦିରଟି ଏକ ପ୍ରସିଦ୍ଧ ଶୈବ ପୀଠ ଭାବେ ପରିଗଣିତ।
ମୋ ନାଁ ରାଜେନ୍ଦ୍ର ସାହୁ, ମୋ ଘର ମୁହାଣପଡ଼ା, କର୍ଦ୍ଦା ପଞ୍ଚାୟତ।
ଆଜି ଯେଉଁ ବାବାଙ୍କର ମହାଶିବରାତ୍ରି ଚାଲିଛି, କ'ଣ କହିବେ?
ଆମର ଶିବରାତ୍ରି ମନ୍ଦିର ତ 300 ବର୍ଷ ଉପରେ ହେଲାଣି, କିନ୍ତୁ ଆମ ଜନ୍ମ ଆଗରୁ ହେଲାଣି। ବଟ୍ ଆମେ ଯେବେଠୁ ଜାଣିଲୁଣି, ଆମ କମିଟିରେ ଯୋଗଦାନ, ଆମ ଶିବ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ଆଜି ବି ସେମିତି ଶାନ୍ତି ଶୃଙ୍ଖଳାରେ ହେଉଛି। ଏଠି ଆମର ପରିବେଶ ବହୁତ ଶାନ୍ତି ବି ଅଛି। ଏମିତି ଆମର 2 ଦିନ 3 ଦିନ ପାଳନ ହୁଏ ଆମ ମନ୍ଦିରରେ। ଏଠି ମେଳା 3 ଦିନ ପର୍ଯ୍ୟନ୍ତ ରୁହେ। ବହୁତ ବି ଭିଡ଼, ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସନ୍ତି।
2 ବର୍ଷ ହେଲା କୋଭିଡ଼ କାଳ ବନ୍ଦ, ଆଜି ଏ ବର୍ଷ କେତେ ଜଣ ଭକ୍ତମାନେ ଆଇଛନ୍ତି?
ବହୁତ ସତର୍କ ଚାଲିଛି। କୋଭିଡ଼ ପାଇଁ ତ 2 ବର୍ଷ ବହୁତ ମୁସ୍କିଲରେ ଯାଇଥିଲା, ମେଳା ଫେଳା କିଛି ହେଇନଥିଲା।
କେତେ ଜଣ ଯାତ୍ରୀ ଆସି?
ଯାତ୍ରୀ ଆମର ହାରାହାରି ପ୍ରତିବର୍ଷ ଏଠିକି
ବିଳାସ ପାଗଳ ଜଣେ ସମାଜସେବୀ ତଥା ପୂର୍ବତନ ସମାଜସେବୀ, ଏ କମିଟିର ମଧ୍ୟ ଜଣେ ବରିଷ୍ଠ ସଦସ୍ୟ।
ଖିଲାଟେଶ୍ୱର ମହାଦେବଙ୍କ ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବେ?
ଖିଲାଟେଶ୍ୱର ମହାଦେବ ଏଠି ଆରଡ଼ିଶ୍ୱରଙ୍କୁ ଛାଡ଼ିଲା ପରେ ଆମ ଏଇ ଧାମନଗରରେ ଖିଲାଟେଶ୍ୱର ହେଉଛନ୍ତି ଦ୍ୱିତୀୟ ଆରଡ଼ି ଧାମ। ଇଏ ତ ଶହ ଶହ ବର୍ଷ ପୁରୁଣା ଅନୁଷ୍ଠାନ। ପାତାଳୀ ଶିବ ମହାଦେବ ଏଠି ଅଛନ୍ତି, ତେଣୁ ଏଠି ବହୁ ପୁରୁଣା ଅନୁଷ୍ଠାନ। ଏ ପୀଠ ବହୁ ପୁରୁଣା। ଇଏ ପ୍ରତିବର୍ଷ ମହାଶିବରାତ୍ରିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ ମଧ୍ୟ ହୁଏ।
ଖିଲାଟେଶ୍ୱର ଅଲୌକିକ କଥା କିଛି ଅଛି, ମାନେ ଲୋକ କଥା କିଛି ଅଛି
ହଁ, ଲୋକ କଥା ବହୁତ। ଖିଲାଟେଶ୍ୱରଙ୍କ ମହିମା ବହୁତ ଅପାର। ଯେଉଁ ଲୋକ ଏଠିକି ନେଇକି ଆସନ୍ତି, ମାନସିକ ଥାଏ, ଏମାନେ ଭୋଗରାଗ କରିବା ଅପେକ୍ଷା ଯାଆନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ନାଁଟା କ'ଣ କୁହନ୍ତୁ?
ମୋ ନାଁ ସନ୍ନ୍ୟାସୀ ସାହୁ।
ଘର?
ରାମେଶ୍ୱରପୁର।
ରାମେଶ୍ୱର ମାନେ ଧାମନଗର?
ଧାମନଗର ଥାନା, ଧାମନଗର ବ୍ଲକ, ଧାମନଗର ନିର୍ବାଚନ ମଣ୍ଡଳୀ, ଧାମନଗର।
ଆଜି ଯେଉଁ ହାଣ୍ଡି ନେଇକି ଆଇଛନ୍ତି ଖିଲାଟେଶ୍ୱର ମନ୍ଦିର, କେମିତି କ'ଣ ବେପାର ଚାଲିଛି?
ବେପାର ହାଣ୍ଡି ଚାହିଦା ତ କମିଗଲାଣି, ସେମିତି ବିଶେଷ ନୁହେଁ। ଖାଲି ପର ମୂଲ ମଜୁରୀ ଯୁଆ ଆଦିର ବ୍ୟବସାୟ ଯେତେବେଳେ ଆମେ ଶିଖିଛୁ କରୁଛୁ ଆଉ ଆଜ୍ଞା।